ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚି ରହିବାର ରାହା ଖୋଜୁଛି ତ୍ରିଲୋଚନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗି ଗ୍ରାମର ମଞ୍ଜୁ ପ୍ରଧାନଙ୍କ ପରିବାରରେ। ସ୍ୱାମୀ ଚାଲିଗଲା ପରେ ତିନି ଝିଅ ଏବଂ ଏକମାତ୍ର ପୁଅ ତ୍ରିଲୋଚନର ମୁହଁକୁ ଚାହିଁ ବଞ୍ଚି ଆସୁଥିଲେ ମଞ୍ଜୁ। ପରର ମୂଲ ଲାଗି ତିନି ଝିଅଙ୍କୁ ବିବାହ ଦେଇଥିଲେ। ପରିବାର ପ୍ରତିପୋଷଣ ପାଇଁ ତ୍ରିଲୋଚନ ମଧ୍ୟ ଅଣ୍ଟା ଭିଡ଼ି ଦାଦନ ଖଟିବାକୁ ଚାଲି ଯାଇଥିଲେ। ଦିନେ ଗାଁକୁ ବୁଲିବାକୁ ଆସିଥିବା ସମୟରେ ହଠାତ୍ ମଞ୍ଜୁଙ୍କର ପରିବାରରେ ମାଡ଼ି ଆସିଲା କଳା ବାଦଲ। ସଡ଼କ ଦୁର୍ଘଟଣାରେ କୋମାରେ ପଡ଼ିଗଲେ ତ୍ରିଲୋଚନ। ମା ଦୁଃଖ କଷ୍ଟରେ ଟଙ୍କା ଯୋଗାଡ଼ କରି ପୁଅକୁ ମେଡିକାଲ ନେଇଥିଲେ। ହେଲେ ପାଖରେ ସେମିତି କିଛି ସମ୍ବଳ ନଥିବାରୁ ପୁଅର ଚିକିତ୍ସା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏପଟେ ଡାକ୍ତର କହୁଛନ୍ତି ପୁଣି ଥରେ ଅପରେସନ କରିବା ପାଇଁ, କିନ୍ତୁ ଏଥିରେ ଅର୍ଥ ସାଜିଛି ବାଧକ। ଏପରିକି ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ମିଳିଥିଲେ ମଧ୍ୟ କିଛି କାମ କରୁନଥିବା କହିଛନ୍ତି ମଞ୍ଜୁ। ଯାହାଫଳରେ ନିଜ ପୁଅର ଚିକିତ୍ସା ନିମନ୍ତେ ବିଭିନ୍ନ ସରକାରୀ ଅଫିସକୁ ଦୌଡ଼ି ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳୁନି। ଯେଉଁ ବୟସରେ ପୁଅ ମାଆର ସେବା କରିବା କଥା, ସେହି ବୟସରେ ମା ନିଜେ ଦୁଃଖ କଷ୍ଟରେ ପଡ଼ି ପୁଅର ସେବା କରୁଛନ୍ତି। ଯଦି ସରକାରୀ ସ୍ତରରେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କଠାରୁ କିଛି ସାହାଯ୍ୟ ମିଳନ୍ତା, ତେବେ ନିଜର ହସିଲା ସଂସାର ଫେରି ପାଆନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି ମଞ୍ଜୁ।
ଆଜ୍ଞା, ଆପଣଙ୍କ ନାଁ?
ଶତ୍ରୁଘ୍ନ ନାୟକ।
କୋଉ ଗାଁ?
କରସିଙ୍ଗି।
ଆପଣ ଏଇ ଯୋଉ ତ୍ରିଲୋଚନ ପ୍ରଧାନ, ତାଙ୍କୁ
ସେ ତ ବଡ଼, ହଁ ଜାଣିଛି, ବଡ଼ କଷ୍ଟରେ ଚଳୁଛନ୍ତି ଆଉ ମା ପୁଅ ଯୋଡ଼ିକ। ପିଲା ଗୁଡ଼ାକ ବଡ଼ ଅବସ୍ଥାରେ ପଠେଇଲା, ଆଉ ତାକୁ କିଏ କିଛି ସାହାଯ୍ୟ ନାହିଁ। ଏମିତି ଦୁର୍ଘଟଣାରେ ତ ସିଏ ଅସୁବିଧାରେ ପଡ଼ିଲା। ଆଉ ଝିଅ ଗୁଡ଼ିକି ବଡ଼ କଷ୍ଟରେ ପଠେଇଲା। ପୁଅଟିକି ତ ବଡ଼ ସେବା କରୁଛି, ବହୁତ କଷ୍ଟରେ ସେବା କରୁଛି। ସେ କୁଆଡ଼େ ଘର ଛାଡ଼ି ଯାଇପାରୁନି। ସେ ପିଲାଟା ସେମିତି ପଡ଼ିଛି, ତାକୁ ଟେକିବା ନେବା ଆଣିବା କରୁଛି। କିଏ ହେଲେ ତ ଟିକେ ସାହାଯ୍ୟ କରୁନାହାନ୍ତି। ଆଉ କ'ଣ, ଆପଣଙ୍କ ଦୟାରୁ ଯାହାହେଲେ କିଛି ସାହାଯ୍ୟ କରନ୍ତୁ ଆଉ।
ଆପଣଙ୍କ ପରିଚୟ?
ମୋ ଘର କରସିଂ, ମଞ୍ଜୁଲତା ପ୍ରଧାନ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ପୁଅଙ୍କର ଅବସ୍ଥା ଏଭଳି ଭାବରେ ରହିଛି, କ'ଣ କ'ଣ ସବୁ ଅସୁବିଧା ରହିଛି ଆପଣଙ୍କର?
ମନକୁ ଧରିକିରି ତିନିଟା ଝିଅ ଗୋଟେ ପୁଅ। ସିଏ ବାହାରେ ଯାଇକିରି ଥିଲା, ଜଣଙ୍କର ସାଙ୍ଗର ବାହାଘରକୁ ଆସିଲା ଡାକିଲାକୁରୁ ଆସିକିରି ସେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଲାକୁ ନେଇକି ବିଭିନ୍ନ ଦେଖେଇଲି, ତାକୁ ଭଲ କଲି। ସେ କାର୍ଡ଼ ମାନେ କେଉଁ କାର୍ଡ଼ ହେଲେ କାମ କଲାନି। କାମ ନ କରି ମିଳିଛି, ସେ କାର୍ଡ଼ କାମ କଲାନି, କେଉଁଠି ଲାଗିଲାନି। ଆଉ ଚାଲିଗଲା ପରେ ଦୁଃଖ କଷ୍ଟରେ ଧରିକି ଥିଲି ଚାରିଟା ଯାକ ପିଲାକୁ ପାଠ ପଢ଼େ। ଏବେ ସିଏ ଗାଡ଼ି ଆକ୍ସିଡେଣ୍ଟ ହେଇକି ଏମିତି ପଡ଼ିଲା। ଦୁଃଖ କଷ୍ଟ କରିକି ତାକୁ ପୋଷୁଛି, ପିଲାମାନଙ୍କର ମହତ ମଜିତ ଦେଖୁଛି। ଆଉ ମୋ ପାଖରେ ତ ଆଉ ପଇସା ପତ୍ର ନାହିଁ ନା ଜମି ବାଡ଼ି ନାହିଁ ନା କିଛି ନାହିଁ। ଆଉ ପିଲାକୁ ଦେଖେଇବି ବୋଲେ କେଉଁଠୁ ଦେଖେଇବି? ମୋ ପାଖରେ ନାହିଁ କିଛି ହେଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ କରିବା?
ଇଏ ଯଦି ଟିକେ ସାହାଯ୍ୟ ହୁଅନ୍ତେ, ପିଲାଙ୍କୁ ଦେଖେଇକି ଭଲ କରିପାରନ୍ତି, ମୋ ସଂସାରଟା ଆଉ ଥରେ ବାଟକୁ ଆସନ୍ତା, ମୁଁ ମଣିଷ ହେଇପାରନ୍ତି, ପିଲାକୁ ହେଲେ ମଣିଷ କରିପାରନ୍ତି। କି ସାହାଯ୍ୟ ମିଳିଲେ ସିନା କେଉଁଠୁ କରିବି। ଆଉ ମୋର ତ କିଛି ନାହିଁ ନା, ମୋ ସପକ୍ଷରେ କିଏ ନାହିଁ। ଯାହାକୁ କହିଲେ ବି ହେଲେ କିଏ ଶୁଣୁନାହାନ୍ତି। ହାତ ଯୋଡ଼ିକି ଅନୁରୋଧ କରୁଛି, ସାହାଯ୍ୟ ଯଦି ଟିକେ କିଏ ହୁଅନ୍ତା ବୋଲେ ମୋ ପିଲାକୁ ଭଲ କରିପାରନ୍ତି, ସଂସାରରେ ମଣିଷ ହୁଅନ୍ତା ସିଏ ଆଉ।
ଆଜ୍ଞା, ଆପଣଙ୍କ ନାଁ?
ଖଲି ସେନାପତି।
ଆପଣ ଏଇ ଯୋଉ ତ୍ରିଲୋଚନ ପ୍ରଧାନ, ତାଙ୍କୁ ଜାଣିଛନ୍ତି?
ହଁ ସାର୍, ଜାଣିଛି। ତାଙ୍କର ବାପ ନାଁ ହେଉଛି ପ୍ରକାଶ ପ୍ରଧାନ। ସିଏ ଚାରିଟା ପିଲା ନେଇକିରି ଚଳୁଥିଲା ସାର୍ ଏ ଗାଁରେ। ଝିଅ ତିନିଟା କୁଆଡ଼େ ବିବାହ ଦେଇଦେଲା, ପୁଅଟିକି ଧରିକି ବର୍ତ୍ତମାନ ଗାଁରେ ଦୁଃଖେ କଷ୍ଟରେ ଚଳୁଛି।
ତାଙ୍କର ଯୋଉ ଏଭଳି ଅବସ୍ଥା ହେଇଛି, କେମିତି କ'ଣ ଚଳୁଛନ୍ତି ତାଙ୍କର?
ସାରେ, କ'ଣ ମିଳୁଥିବ ଯଦି ଅଙ୍ଗନବାଡ଼ିରୁ କ'ଣ ମିଳୁଥିବ କି ପ୍ରୌଢ଼ କେନ୍ଦ୍ରରୁ କ'ଣ ମିଳୁଥିବ, ତାକୁ ନେଇକି ପିଲାଟି ତ ଜଗିକି ରହିଛି। ସିଏ କୁଆଡ଼େ ଆଉ ଯାଇକିରି କିଛି ଅର୍ଜି ପାରୁନି। ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି, ଆମେ ଦେଖୁଛୁ ସାହିରେ ଭାଇରେ। ସାରେ, ସରକାର ତରଫରୁ କିଛି ଯଦି ମିଳନ୍ତା, ସ୍ତ୍ରୀ ଲୋକଟି ଦୁଃଖ କଷ୍ଟରୁ ଦୂର ହୁଅନ୍ତା, ପିଲାଟି ମଧ୍ୟ ବଞ୍ଚି ରହନ୍ତା।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।